ସତର୍କ ଘଣ୍ଟି। ଆଜି 2026 ମସିହା ଫେବୃଆରୀ ମାସ 24 ତାରିଖ, ଭୌମବାସ, କୁମ୍ଭ ବାର ଦିନ, ଚାନ୍ଦ୍ରମାନେନ ଫାଲ୍ଗୁନ ଶୁକ୍ଳପକ୍ଷ ସପ୍ତମୀ ଦିବା 7 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। କୃତିକା ନକ୍ଷତ୍ର ଦିବା 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ରୋହିଣୀ ନକ୍ଷତ୍ର। ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଇନ୍ଦ୍ରଯୋଗ ଦିବା 7 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୈଧୃତି ଯୋଗ ରାତ୍ର 4 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିବା 7 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ବବକରଣ ରାତ୍ର 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ 23 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍ 58 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 10ଟା 5 ମିନିଟରୁ 12 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ଦିବା 8ଟା 37 ମିନିଟରୁ 10 ଘଣ୍ଟା 19 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ 4 ଘଣ୍ଟା 47 ମିନିଟ୍। ଅଶୁଭ ସମୟ ଦିବା 10ଟା 19 ମିନିଟରୁ 12 ଘଣ୍ଟା 19 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 3 ମିନିଟରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 2ଟା 34 ମିନିଟରୁ 4 ଘଣ୍ଟା 43 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 1 ମିନିଟରୁ 12 ଘଣ୍ଟା 21 ମିନିଟ୍। ଅଶୁଭ ସମୟ ରାତ୍ର 8 ଘଣ୍ଟା 58 ମିନିଟରୁ 10 ଘଣ୍ଟା 9 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 7 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 3ଟା 43 ମିନିଟରୁ ସକାଳ 5 ଘଣ୍ଟା 28 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 9 ମିନିଟରୁ 12 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଦିବା 7ଟା 4 ମିନିଟରୁ 8 ଘଣ୍ଟା 37 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 4 ମିନିଟରୁ 12 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ରାତ୍ର 6ଟା 58 ମିନିଟରୁ 8 ଘଣ୍ଟା 58 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 3 ମିନିଟରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 9 ମିନିଟରୁ 1:24 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 10ଟା 2 ମିନିଟରୁ 12 ଘଣ୍ଟା 12 ମିନିଟ୍। ଅଶୁଭ ସମୟ ରାତ୍ର 1:24 ମିନିଟରୁ 3 ଘଣ୍ଟା 43 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 5 ମିନିଟରୁ 12 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 28 ମିନିଟରୁ 7 ଘଣ୍ଟା 4 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 7 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 12ଟା 19 ମିନିଟରୁ 2 ଘଣ୍ଟା 34 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 9 ମିନିଟରୁ 12 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଅପରାହ୍ନ 4ଟା 43 ମିନିଟରୁ ରାତ୍ର 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।